ରାଉରକେଲାର ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ରାଜପଥ ନିର୍ମାଣକୁ ଅଗ୍ରାଧିକାର ଭିତ୍ତିରେ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଗୁରୁତ୍ୱାରୋପ କରିଛନ୍ତି। ସ୍ଥାନୀୟ ରାଉରକେଲା ହାଉସଠାରେ ବିଭିନ୍ନ ବିଭାଗର ରିଭ୍ୟୁ ମିଟିଂ ଅବସରରେ ବିଭାଗୀୟ ସାମଞ୍ଜସ୍ୟ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାର ପ୍ରମୁଖ ରାଜପଥକୁ ପ୍ରଶସ୍ତୀକରଣ କରିବାରେ ଅର୍ଥ ବାଧକ ସାଜିବ ନାହିଁ। ଏଣୁ ଧାର୍ଯ୍ୟ ସମୟରେ ବିକାଶମୂଳକ କାର୍ଯ୍ୟ କଲେ ତାହା ଜନସାଧାରଣଙ୍କ ଆବଶ୍ୟକତାକୁ ପୂରଣ କରିପାରିବ ବୋଲି ଜୁଏଲ କହିଥିଲେ। ପ୍ରାୟ 800 କୋଟି ଟଙ୍କାର ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ଆରମ୍ଭ ହୋଇଥିବା ସେ ସୂଚନା ଦେଇଥିଲେ। ତେବେ ଦୀର୍ଘ ବର୍ଷରୁ ଜିଲ୍ଲାବାସୀଙ୍କ ଏହି ପ୍ରମୁଖ ଆବଶ୍ୟକତା ରାଜପଥ କେବେ ପୂରଣ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଜିଲ୍ଲାର ବିଭିନ୍ନ ପ୍ରୋଗ୍ରାମ ଉପରେ ମୁଁ ଆଜି ରିଭ୍ୟୁ କଲି। ସେଥିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆପଣଙ୍କର Forest Department, National Highway Authority of India, BSNL, R&B, RD, Sewerage Board, NBCC, ଏସବୁ ଡିପାର୍ଟମେଣ୍ଟର ମୁଁ ରିଭ୍ୟୁ କଲି। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ରେ 92ଟି PMGSY road ଆପଣଙ୍କର କାମ ଅଣ୍ଡର ପ୍ରୋଗ୍ରେସରେ ଅଛି, କାମ ହେବାର ଅଛି।
ରାଉରକେଲାରୁ ଶିବରାମ ପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।